ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଏହାର ପ୍ରତିବାଦ କରି ଆଜି ବଡ଼ମ୍ବା ବିଜେପି ତରଫରୁ ବଡ଼ମ୍ବା ବ୍ଲକ ଘେରାଉ କରାଯାଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବଡ଼ମ୍ବା ବିଡ଼ିଓ ଶ୍ରୀ ସଦାନନ୍ଦ ସେଠୀଙ୍କୁ ପ୍ରଦାନ କରିଛନ୍ତି। ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଟାଉନ ପରିକ୍ରମା କରି ବ୍ଲକଠାରେ ପହଞ୍ଚିଥିଲା। ସେଠାରେ ବିଜେପିର କର୍ମକର୍ତ୍ତାମାନେ ବିଜେଡି ସରକାରଙ୍କ ଅପାରଗତା ବିଷୟରେ କହିଥିଲେ।
ଏଠି ଉପସ୍ଥିତ ମୋର ବିଜେପିର ନେତା ଶ୍ରୀଯୁକ୍ତ ବିଭୁଦାସ ପଟ୍ଟନାୟକ, ଆମର ପ୍ରିୟ ସଭାପତି ଏବଂ ବିଜେପିର ସମସ୍ତ କର୍ମକର୍ତ୍ତା, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଶେଷ କରି ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ନମସ୍କାର।
ହଜାର ଟଙ୍କା ଦେଲେ ଏବଂ MGNRGSରେ 12,000 ଟଙ୍କା ଯଦି ଏବଂ ସ୍ୱଚ୍ଛ ଭାରତ ମିଶନରେ ଆଉ 12,000 ଟଙ୍କା ଏବଂ ଯଦି 4 ମାସ ଭିତରେ କମ୍ପ୍ଲିଟ୍ କରିବ 20,000 ଟଙ୍କା, 6 ମାସ ଭିତରେ କମ୍ପ୍ଲିଟ୍ କଲେ 10,000 ଟଙ୍କା। ଏଭଳି ଭାବରେ 1,67,000 ଟଙ୍କାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଦିଆଯାଉଛି, କିନ୍ତୁ ଏଠି ଓଡ଼ିଶା ସରକାର ହାଇଜାକ୍ କରି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାମରେ ନାମିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁଠି ନାଁ ଲେଖା ହେଉନି। ସବୁଠି ଯେଉଁ ଏଭଳି ଭାବରେ ହଡ଼ପ ଚାଲିଛି, ଭ୍ରମିତ କରୁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଡଟ୍ ଲାଇଭ୍।